ଦେଖନ୍ତୁ ଗାଇସ୍, ସବୁ କାମ ସାରିଦେଲି ଆଉ ଝିଅକୁ ଶୋଇବା ପାଇଁ ଆଣିଲି। ତ ଝିଅ ଏବେ କ୍ଷୀର ଖାଉଛି, ତ ସେ ଖାଇକି ଟିକେ ଶୋଇପଡ଼େ, ତାପରେ କଥା ହେବା। ଆପଣମାନଙ୍କ ସହିତ କଥା ହେବି। ତ ପୁରା ଝାଳ ହେଇଯାଇଛି, ତ ଫ୍ୟାନ୍ ଟିକେ ଅନ୍ କଲି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ମୁଣ୍ଡ ବି କୁଣ୍ଡେଇ ହେଲାଣି। ଦେଖନ୍ତୁ ଗାଇଜ୍, ଝିଅର ନଖ ଖଣ୍ଡିଆ ହେଇଯାଇଥିଲା ଆଉ ଟିକେ ଛାଡ଼ି ଯାଇଛି, ତ ଲାଜ କରିକି ଆଉ ମାନେ ସେଇଟାକୁ ଛଡ଼େଇଲାନି, ନହେଲେ ସେ ନିଜେ ନିଜେ ଛଡ଼ଉଥିଲା ସେଇ ନଖଟାକୁ। ଦେଖନ୍ତୁ, ଏବେ ବି ସେ ନଖଟାରେ ଲାଗିଛି ସେ, ମାନେ ଟିକେ ଉତରି ଯାଇଛି ନଖଟା, କିନ୍ତୁ ବହୁତ ଦିନରୁ ଝୁଣ୍ଟେଇ ହେଇଥିଲା ବୋଧେ। ତ ସେଇ ନଖଟାକୁ ସେ ମାନେ ଛିଣ୍ଡେଇବା ପାଇଁ ଚେଷ୍ଟା କରୁଛି, ତ ଛିଣ୍ଡେଇ ପାରୁନି। କ'ଣ ହେଲା ମାମା? ଦେଖନ୍ତୁ, ଦେଖନ୍ତୁ, ସେଇ ନଖଟା ପାଖକୁ ନେଇକି ଦେଖାଉଛି। ଶୋଇ କର, ଶୋଇ କର। ଦେଖନ୍ତୁ, ଏଇ ନଖଟା ଖଣ୍ଡିଆ ହେଇଯାଇଛି ତାର, ଦେଖିପାରୁଥିବେ। ତ ସେଇଟା ସେ ଲାଗୁଛି ଛିଣ୍ଡେଇବା ପାଇଁ, କିନ୍ତୁ ଛିଣ୍ଡେଇ ପାରୁନି। ମାମା, ନିଦ ଆସିଲା ନା? ତ ମ୍ୟାଡ଼ାମ୍ ଆମର ଶୋଇବା ପାଇଁ ରେଡ଼ି। ଦେଖନ୍ତୁ, ଏବେ ବି ଲାଗୁଛି। ତ ଶୋଇ ପଡ଼ିଲା ପରେ କାଟିଦେବି ଭାବୁଛି, ତ ସେ ଶୋଇଲେ କାଟିବି। ସେ କ'ଣ ହେଇଛି କିରେ? ଦେଖି କ'ଣ ହେଇଛି। ଦେଖନ୍ତୁ, ତା ନଖ ଏମିତି ହେଇଯାଇଛି, ତ ସେଇଟା ଉତାରିବା ପାଇଁ ଚାହୁଁଛି, କିନ୍ତୁ ଉତାରି ପାରୁନି। ଦେଖନ୍ତୁ, ଲାଗିଛି, ଲାଗିଛି ଝିଅଟା ମୋର କାମରେ। ନାଇଁ ରାମା, କାମରେ ଲାଗିଛୁ। ହଉ ଚାଲ, ଡଇ ଡଇ କର, ଜଳେଇ ଦେ। ଶୋଇବାରେ ପ୍ରୋସେସିଂ ଚାଲିଛି। ସେ ନଖ ତାର ଛିଣ୍ଡିବ ବୋଲି ବ୍ୟସ୍ତ ଥିଲା, ତାପରେ ଶୋଇବ ବୋଲି ହେଉଛି। Bye, hi, hi, open your mouth.
A for apple, A for ant. ଆ ଆ ଆ ଆ ଆ ଆ। ଆଉ ଝିଅ, ବାଘ ମାମୁଁ କେମିତି ଛଟପଟ କଲା? ବାଘ ମାମୁଁ ଛଟପଟ। ଏଇଟା କିଏ କି? ଏଇଟା ବିୟୁଟି। ଝିଅ, ନମ କରିଦେ, ନମ କରିଦେ ସମସ୍ତଙ୍କୁ। କହ ଆଜ୍ଞା, କହିଦେ, କହିଦେ ଆଜ୍ଞା, ଆଜ୍ଞା କହିଦେ, ଆଜ୍ଞା, ଆଜ୍ଞା। ଏହେ, ଦୁଷ୍ଟଟା କହିବେ ଆଜ୍ଞା। ବିରକ୍ତି ହେଇଯାଉଛି, ଆଉ କିଛି କହିବନି ସେ। ହଉ, ନ କହ, ନମ ଖାଲି କରିଦେଲୁ। ହଉ, ବାଇ କରିଦେ, ବାଏ ବାଏ। ହଁ ହଁ, ଜାଣିଲି, ଜାଣିଲି। ମୋବାଇଲରେ କ'ଣ କରୁଛି କିରେ? କ'ଣ ଯେ ପାଡ଼େ ଦେଇଦେ ମତେ, ପାଡ଼େ ଦେଇଦେ ମତେ, ପାଡ଼େ କିଏ ଦେଇଦେବ ରେ? ଏଇଠି, ଏଇଠି ପାଡ଼େ ଦେଇଦିଅ। ହୁଁ, ଏମିତି ଘୋଡ଼େଇକି ଦିଅନ୍ତି। ଏ ହୁଁ, ନାଳୁ ଏଇଟା। ଏ ଲୁଗାଟା ମୋ ମୁହଁରେ କିଆଁ ଜାକୁଛୁ କହିଲୁ ଯେ? କିଆଁ ଜାକୁଛୁ କହ, କିଆଁ ଜାକୁଛୁ କହ, କିଆଁ ଜାକୁଛୁ କହ? ଏ ଏ ଶୋଇବାର ନାଁ ଧରୁନି ଆଜି। ଓହୋ, କ'ଣ ହଉଛି, କ'ଣ ହଉଛି ତୋର? ଏଇନେ ସବୁ ପରିଷ୍କାର କରିଛି। ଚାଲ, ଶୋଇଦେବି, ଚାଲ। ନିଜେ ନିଜେ ଶୋଉଛି। ତ ଝିଅକୁ ପୁଣି ଥରେ ଚେଷ୍ଟା କରାଗଲା ଶୋଇବା ପାଇଁ। ତ ତାକୁ ପୁଣି ପପୁ ବୋତଲ ଦେଲି ଫୁଲ୍ କରିକି। ତ ମ୍ୟାଡ଼ାମ୍ ଆମର ପିଉଛନ୍ତି। ଦେଖାଯାଉ ଏଇନା ଶୋଉଛନ୍ତି କି ନାହିଁ। ତ ଟାଇମ୍ ହେଇଗଲାଣି 6ଟା। ତ ଆଜି ଦିନ ସାରା ସେ ଟୋଟାଲି ଶୋଇନି। ଆଜି ଦିନରେ ମାନେ ସକାଳେ ଯେଉଁଟା ଶୋଇବା କଥା, ସେ ଆଜି 11ଟାରେ ଶୋଇଛି। ଆଉ 11ଟାରେ ଶୋଇଛି, ଉଠିଲା ମାନେ 12:30 ବେଳକୁ। ଉଠୁନଥିଲା, ତାକୁ ବାଧ୍ୟରେ ଉଠେଇକି ନେଇକି ଗଧେଇକି ଖୁଏଇଲି। ଆଉ ଦେଖୁଛନ୍ତି ତ କେମିତି ହେଉଛି ସେ ନଖଟା ପାଇଁ। ତ ସେ ଶୋଇଲା ପରେ ତା ନଖ କାଟିଦେବି ଭାବୁଛି, ନଖ କାଟିଦେବି, ସେ ତାର ଶୋଇବ। ତ ତାପରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ବ୍ଲଗ୍ଟା ଟିକେ ମୋତେ ଲାଗିଲାଣି ଲମ୍ବା ହେଇଗଲାଣି ବୋଧେ, କ'ଣ ହେଇଯିବଣି। ତ ବେଶୀ କିଛି ନ କଥା ହେଇକି ଅଳ୍ପରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି ଭାବୁଛି। ତ ଚାଲନ୍ତୁ, ଆଜି ମୁଁ ଆଇବ୍ରୋ କରିଦେଇଛି, ଦେଖନ୍ତୁ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 7:10। ତ ଝିଅ ଶୋଇପଡ଼ିଲା ଆଉ ନାନୀ ଟିକେ ଫୋନ୍ କରିଥିଲା, ତା ସହିତ କଥାବାର୍ତ୍ତା ହେଲି। ତ କ'ଣ କରୁଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଉ ବହୁତ ବଡ଼ ମାନେ ଲମ୍ବା ହେଇଯିବଣି ଭିଡ଼ିଓ। ଆଉ ଝିଅର ନଖଟା ସେ ନିଜେ ନିଜେ ଟାଣୁଥିଲା, ତ ନେଲ୍ କଟରରେ ତା ନଖଟାକୁ କାଟି ଦେଇଛି। ଆଉ ଅଲଗା ଆଙ୍ଗୁଠି ଗୁଡ଼ାକ କାଟିଥାନ୍ତି, ତ ସେ ସନ୍ଧ୍ୟା ହେଲାଣି, ଶୋଇପଡ଼ିଛି, ତ ସେଥିପାଇଁ ଆଉ କାଟିବିନି। ତ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମାନେ କେତେବେଳୁ ଭିଡ଼ିଓ ଷ୍ଟାର୍ଟ କଲିଣି, କିନ୍ତୁ ସ୍ୱାଗତ ଜଣେଇନି। ଏପଟ ସେପଟ ହେଇକି ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ ମାନେ ଦେଇଦେଇଛି, ତ ଆପଣମାନେ ଦେଖିନେବେ। ତ ସ୍ୱାଗତ ଜଣାଉଛି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଝିଅ ଶୋଇପଡ଼ିଲା। ଆଉ କାଲି ବି ବହୁତ ସାରା ଅଛି ମାନେ ସଫା କରିବା ପାଇଁ, ତ କାଲି ବି ମାନେ ସଫା କରିବି। ଆଉ ବାବୁ କାଲି ଯିବେ, ହଁ, ଢେଙ୍କାନାଳ ଯିବେ। ତାଙ୍କର କ'ଣ ରାଲି ଚାଲିଛି ଟିଚର୍ମାନଙ୍କର, ୟୁପି ସ୍କୁଲ ଟିଚର୍ଙ୍କର ରାଲି ଅଛି। ତ ତାଙ୍କର ସେ ଯିବେ ସିଆଡ଼େ ଢେଙ୍କାନାଳ କହୁଥିଲେ, ସ୍କୁଲ ଆସିଲା ପରେ ଯିବେ। ତ କେତେବେଳେ ଆସିବେ କେଜାଣି, ଜଣା ନାହିଁ। ତ କାଲି କଥା କାଲି, ଆଉ ବେଶୀ କିଛି ବଲ୍ ବଲ୍ ହେବାନି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଭାବୁଥିବେ ନା ଶୋଇକି ଖାଲି କଥା ହେଉଛି, ଏଇଥିପାଇଁ କଥା ହେଉଛି, ମୋତେ ଟିକେ ଭଲ ଲାଗୁନି। ଆପଣମାନେ ଦେଖିପାରୁଥିବେ, ତ ଭଲ ଲାଗୁନି ଯେହେତୁ, ସେଥିପାଇଁ ମୁଁ ଆଉ ବସିକି ବେଶୀ ଟାଇମ୍ କଥା ହେଇପାରୁନି। ଅଣ୍ଟାଟା ଟିକେ ମୋର ପେନ୍ ହେଉଛି ଆଉ ମୁଣ୍ଡ ବି ବିନ୍ଧା ହେଉଛି। ତ କେହି କିଛି ମାଇଣ୍ଡ କରିବେନି ଆଉ କ୍ଷମା କରିଦେବେ ଯଦି ଆପଣମାନଙ୍କୁ ଖରାପ ଲାଗୁଛି। ତ ଚାଲନ୍ତୁ, ଆଉ କିଛି ବଲ୍ ବଲ୍ ହେବାନି। ତ ଏବେ ରହୁଛି, ଦେଖାହେବ କାଲି ଆଉ ବାଏ।